ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ, ଓଡ଼ିଶାର ତ୍ରୈମାସିକ ରାଜ୍ୟ ସାଧାରଣ ସଭା ଅନୁଷ୍ଠିତ। କଳା ସଂସ୍କୃତିର ବିକାଶ ହେଉ ବା କୌଣସି ଆଧ୍ୟାତ୍ମିକ ପରିବେଶର ବିକାଶ ହେଉ, ତାହା ସୁସ୍ଥ ସମାଜ ପାଇଁ ନିତାନ୍ତ ଆବଶ୍ୟକ ଏବଂ ଅପରିହାର୍ଯ୍ୟ ହୋଇପଡ଼ିଥାଏ। ସମାଜରେ ସମାନତା ତଥା ଭାଇଚାରା ପରିବେଶ ସୃଷ୍ଟି କରିଥାଏ, ସରହଦ ପାର କରି ସମ୍ପର୍କ ବଢ଼ାଇଥାଏ। କିନ୍ତୁ ପରିତାପର ବିଷୟ, ସେତେବେଳର ଆଧ୍ୟାତ୍ମିକ ପରିବେଶ ଏବଂ ବର୍ତ୍ତମାନର ପରିବେଶ ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି। 2021 ମସିହାଠାରୁ ସଂଘ ସରକାର ମାନ୍ୟତା ପ୍ରାପ୍ତ ହୋଇଥିଲେ ସୁଦ୍ଧା ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ବିଲୀନ ହେବାକୁ ଯାଉଛି। ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ହେଉ ବା ସଂକୀର୍ତ୍ତନର ଆବଶ୍ୟକ ହୋଇଥାଏ। ଧର୍ମ କାର୍ଯ୍ୟ ଅପରିହାର୍ଯ୍ୟ ହୋଇଥାଏ। ତେଣୁ ବାସ୍ତବରେ ଏସବୁର ଯେଉଁମାନେ ବାହକ, ସେମାନେ ଆଜି ଅବହେଳିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଅନେକ ପଞ୍ଜୀକୃତ କଳାକାର କୌଣସି ସହାୟତା ନ ପାଇ ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି।
ଆମର ବର୍ଷକୁ ପ୍ରାୟ 3 ମାସରେ ଥରେ, ଏଇଟା ନିୟମ ଅଛି, 3 ମାସରେ ଥରେ ମିଟିଂ କରାଯାଏ ବା ଚାରିଥର, ଯାହାହେଲେ ଆମକୁ ଚାରିଥର ବର୍ଷକୁ ମିଟିଂ କରାଯାଏ। ଏଇଟା ଗୁରୁତ୍ୱପୂର୍ଣ୍ଣ ମିଟିଂ। ଆଗାମୀ ଦିନ କ'ଣ କରିବା, ଲୋକମାନଙ୍କର କ'ଣ ଅସୁବିଧା ସୁବିଧା ହେଇଛି, ଏଇ ମିଟିଂରେ ଆଲୋଚନା କରାଯାଏ। କୀର୍ତ୍ତନିଆମାନଙ୍କର ଅସୁବିଧା ସୁବିଧା କ'ଣ ହେଲା, ଆଗକୁ କ'ଣ କେମିତି ସୁବିଧା ହେଇପାରିବ, ଏଥିପାଇଁ ଏଇ ମିଟିଂଟି କରାଗଲା। ଏବଂ ଏଇ ମିଟିଂରେ ଆଲୋଚନା କରାଗଲା, ସରକାରଙ୍କୁ ଆମେ ଗୋଟେ ଦିନରେ 2017ରେ ଯେଉଁଭଳି ଭାବରେ ଆମେ ଦେଇଥିଲୁ ସରକାରଙ୍କୁ ଦାବିପତ୍ର, ଆମର ଯେଉଁ 13 ଦଫା ଦାବି ଦିଆଯାଇଥିଲା, ସେ 13 ଦଫା ଦାବିଟିକି ଦେବା ପାଇଁ ମୁଖ୍ୟରେ ଆଲୋଚନା କରାଗଲା। 13 ଦଫା ଦାବି ଦିଆଯିବା ପାଇଁ ସରକାରଙ୍କୁ ଗୋଟେ ଦିନରେ ଗୋଟେ ଟାଇମ୍ରେ ପ୍ରତି ଜିଲ୍ଲାରେ ଜିଲ୍ଲାର ପୋଷ୍ଟ ଅଫିସ୍ ମାଧ୍ୟମରେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ଦାବିପତ୍ରଟି ଦିଆଯିବ ବୋଲି ନିଷ୍ପତ୍ତି କରାଗଲା। ଏଇ ଦାବିପତ୍ରଟା ତାଙ୍କ ପାଖରେ ପହଞ୍ଚିବା ପରେ ଏହାର ଯଦି କିଛି କୌଣସି ସୁଫଳ ମିଳିଲା, ମୁଖ୍ୟମନ୍ତ୍ରୀ ତାର ବ୍ୟବସ୍ଥା କରିଲେ ତାହେଲେ ଭଲ, ଯଦି ନ କଲେ ତାହେଲେ ଆଗାମୀ ଦିନରେ ନିଷ୍ପତ୍ତି ହେଲା ଯେ ଭୁବନେଶ୍ୱରରେ ଜୋରଦାର କରାଯିବ ଆନ୍ଦୋଳନ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।